ହାଇ ଫ୍ରେଣ୍ଡସ୍, ଧରିତ୍ରୀ ମନମିଜାଜର ଫୋର୍ଥ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ମିଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ର ପ୍ରପର ଇମ୍ପ୍ଲିମେଣ୍ଟେସନରୁ ଷ୍ଟାର୍ଟ କରି ଲୋକଙ୍କ ସମସ୍ୟା ଯାଏଁ ସବୁକିଛିର ସମାଧାନ ମିଡ଼ିଆ ପାଖରେ ଥାଏ, ଯେଉଁଥିପାଇଁ ମିଡ଼ିଆକୁ ଡେମୋକ୍ରେସିର ଫୋର୍ଥ ପିଲାର ବୋଲି କୁହାଯାଏ। ହେଲେ ଆଜିକାଲି ଏହାର କନସେପ୍ଟ ପୁରା ବଦଳିଗଲାଣି। ନ୍ୟାସନାଲ ମିଡ଼ିଆ ହେଉ କି ଆମ ରିଜନାଲ ମିଡ଼ିଆ, ସମସ୍ତେ ବାୟାସ ଆଉ ଅନଫେୟାର ନ୍ୟୁଜ୍ ପଛରେ ଧାଉଁଛନ୍ତି, ଯେଉଁଥିପାଇଁ ମିଡ଼ିଆର ଭ୍ୟାଲୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଆସନ୍ତୁ, ଏ ସମ୍ପର୍କରେ ଆମ ପବ୍ଲିକ କ'ଣ କହୁଛନ୍ତି ପଚାରି ବୁଝିବା।
ମୁଁ କହିବି ସମଟାଇମ୍ସ କରେ, ସମଟାଇମ୍ସ ଟିକେ ଏକ୍ଜାଗରେଟ୍ କରିଯାଏ, ଲାଇକ୍ ନେଗେଟିଭ୍ ୱେଜ୍।
ମିଡିଆ କରୁଛି ତା କାମ, ବଟ୍ ହଁ, କିଛି ଟାଇପ୍ର ମ୍ୟାନିପୁଲେସନ୍ ଅବଭିୟସଲି ରହୁଛି।
ଟୋଟାଲି କରୁନି ଆଜ୍ଞା। ଯେଉଁଟା ଆବଶ୍ୟକ ଅଛି, ଆମର ସମାଜ ପାଇଁ ଆବଶ୍ୟକ, ସେଟାକୁ ଦେଖିକି ପଳେଇ ଆସୁଛନ୍ତି, ବୁଝିପାରିଲେ କି? କିନ୍ତୁ ଯେଉଁଟା ଆମର ଆବଶ୍ୟକ ନାହିଁ ଆଜ୍ଞା, ଏଇଠି ମୋର ଗୋଟେ ଅଛି, ସେଇଠି ଯାଇ ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ମିଡ଼ିଆର ସିଚୁଏସନ୍ ବର୍ତ୍ତମାନ ଏଇଆ।
ଆକ୍ଚୁଆଲି ଫ୍ୟାକ୍ଟ ଯେଉଁଟା ସେଇଟା ସେ ଦେଖେଇ ପାରୁନି। TRP ଚକରରେ ବହୁତ ସାରା ଜିନିଷ କରିବା ପାଇଁ ପଡ଼ୁଛି। ଧର TRP, ଧର କିଛି ଗୋଟେ ରିସେଣ୍ଟ କେସ୍, ପୁଲବାମାରେ ଆଟାକ୍ ହେଲା, ଏମାନେ ଯାଇ କ'ଣ ଦେଖିଛନ୍ତି? କିନ୍ତୁ TRPରେ ପୁରା ଏୟାର MiG-21 ପୁରା ଉଡ଼ିଲା, ଅମକ ସମକ ହେଲା, କ'ଣ ପାଇଁ? TRP ପାଇଁ। ତ ସେଇଟା TRP ପାଇଁ କରାହେଉଛି। ଲୋକ ଦେଖିବେ, ଯେତେ ଲୋକ ଅଧିକା ଦେଖିବେ, ତାଙ୍କର ସେତେ ଆଡ଼ଭର୍ଟାଇଜମେଣ୍ଟ ହେବ, ସେତେ ଇନକମ୍ ହେବ, ସେଇ ଚକରେ କରାହେଉଛି।
ପଲିଟିକାଲ ପାର୍ଟିଜ୍, ଯିଏ ଯେଉଁ ପଲିଟିକାଲ ପାର୍ଟିଜ୍ରୁ ବିଲଙ୍ଗ କରୁଛି, ତ ସେଇ ୱେରେ ତାଙ୍କ ପାଇଁ ବାୟସନେସ୍ ରହୁଛି ମିଡ଼ିଆର, ସେଇ ତାଙ୍କ ପାର୍ଟି ପାଇଁ, ହଁ, ଫେଭର, ତାଙ୍କ ଫେଭରେବଲ୍ ତାଙ୍କ ଜିନିଷ ସବୁ ଆମର ଦେଖାହେଉଛି ଆଣ୍ଡ ବାକି ସବୁ ପାର୍ଟିଜ୍ ମାନଙ୍କ ଏଗେନଷ୍ଟରେ ଜିନିଷ ଅଧିକା ଦେଖାହେଉଛି।
ବର୍ତ୍ତମାନ ଆପଣ ଓଡ଼ିଶା ହେଉ କି ଇଣ୍ଡିଆ ହେଉ, ଯେକୌଣସି ମିଡ଼ିଆ ଗ୍ରୁପ୍ ଦେଖନ୍ତୁ, ସେମାନେ ଇନଡାଇରେକ୍ଟଲି ଗୋଟେ ପଲିଟିକାଲ ହେଡ଼୍ ସହିତ ଇନଭଲ୍ଭ। ଲୋକାଲ୍ କିଛି ଗୋଟେ ନ୍ୟୁଜ୍ ପ୍ରେସ୍ ହେବ, ତା ପୂର୍ବରୁ କ'ଣ କରାଯିବ ନା ସରପଞ୍ଚକୁ କଲ୍ କରାହେବ, ଏଇ ନ୍ୟୁଜ୍ଟା ସାର୍ ହେବ କି ନାହିଁ, କି MLA involve, ଏମିତି ସବୁ କ୍ଷେତ୍ରରେ ହିଁ ହେଉଛି।
ସବୁ ପଲିଟିକାଲ ପାର୍ଟି ଦେଖନ୍ତୁ, ଓଟିଭିର ଓନର୍ କିଏ? ଓଟିଭିର ଓନର୍ ବୈଜୟନ୍ତ ପଣ୍ଡା। କନକ ଟିଭିର ଓନର୍ କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। ସେମାନେ ସବୁ କିଏ? ପଲିଟିକାଲ ଲୋକ। ତ ତାଙ୍କ କଥା ଦେଖେଇବେ ନା। ଏବେ ବୈଜୟନ୍ତ ପଣ୍ଡା ଆଗରୁ ବିଜେଡ଼ିରେ ନଥିଲା, ଏବେ ବିଜେଡ଼ିକୁ ଆସିଗଲା। ଏବେ ଦେଖିବେ କୌଣସି ବିଜେଡ଼ି ବିରୁଦ୍ଧରେ ଖବର କିଛି ଆସିପାରୁନି।
ଏଇଟା ହୁଏତ ଆମେ କହିପାରିବା ନାହିଁ ଯେ ଏଇଟା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ କିଛିଟା ଏକ୍ସଟ୍ରା ଜିନିଷ ପୂରେଇକିରି ଭୁଲ କରୁଛି, ଯେଉଁଟାକି ଲୋକଙ୍କ ଉପରେ ଇନଫ୍ଲୁଏନ୍ସ, ଏଇ ଯେଉଁ ବର୍ତ୍ତମାନ ୟୁଥ୍ ମାସ୍ ଯେଉଁ ଆସୁଛନ୍ତି ତାଙ୍କ ଉପରେ ପ୍ରଭାବ ପକାଉଛି, ବହୁତ କିଛି ପ୍ରୋବ୍ଲେମ୍ ହିଁ ଆଣୁଛି।
ଓଡ଼ିଶା ମିଡ଼ିଆର ଗୋଟେ ଜିନିଷ ଭଲ ଲାଗେ, the way they report.
ଫଲୋ କରନ୍ତି Like?
I can do a mimicry on that.
Okay, sure, ବଢ଼ିଆ ହବ।
ଯେମିତିକି ଏଇଠି କରୁଛନ୍ତି ଏହା, ଏମାନେ କରୁଛନ୍ତି ସେୟା, ଏହା ହେଉଛି ଆଜିର କଥା, reporting the name XYZ, cameraman XYZ.
ଓଡ଼ିଶାରେ ମିଡ଼ିଆ କଥା କହିବାକୁ ଗଲେ ମ୍ୟାଡ଼ାମ୍, ପୁରା ରାଜନୀତି। ଏଠି ଯେତେ ରାଜନେତା ତାଙ୍କର ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍।
ଓଡ଼ିଶାର ମିଡ଼ିଆ ସେମିତି ନର୍ମାଲ, ଏମିତି କିଛି ନାହିଁ କି ଯେମିତି ବାକି ଷ୍ଟେଟ୍ସ ମାନଙ୍କର ମିଡ଼ିଆ ଇଏରେ, ତ ଓଡ଼ିଶା ମିଡ଼ିଆ ଆଣ୍ଡ ଅଲ୍ କିଛି ସେମିତି ଡିଫରେନ୍ସ ତ ମୁଁ ଦେଖେନି।
ଓଡ଼ିଶା ମିଡ଼ିଆ ଉପରେ କହିବାକୁ ଗଲେ, ଓଡ଼ିଶା ମିଡ଼ିଆ ବର୍ତ୍ତମାନ ଯାହା ସିଚୁଏସନ୍ ହେଲାଣି, ଓଡ଼ିଶା ମିଡ଼ିଆ କିଛି ଥିଲା ଗୋଟେ ମାନେ ଗୋଟେ ନର୍ମାଲ ଲେବୁଲରେ ଥିଲା, ମାନେ ଗୋଟେ ଆଡ଼ୁ ଯେମିତି କିଛି ପ୍ରେସର ପଡ଼ୁଛି ସେ କଥାଟାକୁ ସେ ନେଇକିରି ଗୋଟେ ଆଡ଼କୁ ୱାନ୍ ସାଇଡ଼େଡ଼ ଡିସିସନ୍ ନେଉଛି।
ଓଡ଼ିଶାର ମିଡ଼ିଆର ହାଲତ ବହୁତ ଖରାପ। ସବୁ ଗୋଟେ ଗୋଟେ ଫ୍ରମ୍ ପଲିଟିକାଲ ଲୋକ, ତାଙ୍କର ହେଲେ ମିଡ଼ିଆର ଗୋଟେ ଗୋଟେ ଓନର୍। ତ ଓଡ଼ିଶାର ମିଡ଼ିଆର ବହୁତ ହାଲତ ଖରାପ।
ଆମେ ରିସେଣ୍ଟଲି ଯେଉଁ ନ୍ୟୁଜ୍ ଗୁଡ଼ା ଦେଖୁଛେ, ତା ଦେହରେ ମିଡ଼ିଆ ବାଏସ୍ଡ ହିଁ ହେଉଛନ୍ତି, କାହିଁକିନା ଯେଉଁ ଜିନିଷଟା ଧର କିଛି ଗୋଟେ କନଷ୍ଟାଣ୍ଟ ଗୋଟେ ଭ୍ୟୁ ଆମେ ଗୋଟେ ଦେଖିଲୁ ଗୋଟେ ଜିନିଷ, ଏଇ ଜିନିଷ ଏଇଟା ପ୍ରେଜେଣ୍ଟ ହେଉଛି, ପ୍ରେଜେଣ୍ଟ ହେଲା ପରେ ମିଡ଼ିଆ ତାକୁ ଶୁଣିଲା, ଶୁଣିଲା ପରେ ତା ଦେହରୁ କିଛିଟା ଜିନିଷ ଭଗ୍ ରହୁଛି ଆଉ କିଛିଟା ଜିନିଷ ବି ରିଏଲିଟି ରହୁଛି। ତା ଦେହରେ ଯେଉଁ ଜିନିଷଟାର କୌଣସି ଭ୍ୟାଲ୍ୟୁ ନାହିଁ, ତା ଦେହରେ ମିଡ଼ିଆ କିଛି ଶୁଣିକିରି କିଛି ଜିନିଷ ସତ ହେଇପାରେ, ହୁଏତ ମିଛ ହେଇପାରେ। ତା ଦେହରେ ନିଜ ଭିତରେ ଗୋଟେ ଏଭଳି କନଫ୍ଲିକ୍ଟଟା କ୍ରିଏଟ୍ ହେଉଛି, ଯେଉଁଥିପାଇଁ ନିଶ୍ଚିନ୍ତ ଆମେ ତା ଦେହରେ କହିପାରିବା ଭଗ୍ ହେଉଛି, ଭଗ୍ ହେଲା ପରେ ନିଶ୍ଚିନ୍ତ ବାଏସ୍ଡ ହେଉଛି।
ସେ fully bias, I won't say that. କିନ୍ତୁ ବହୁତ ବହୁତ ଜାଗାରେ, ମାନେ ଗୋଟେ ଗୋଟେ ଜାଗାରେ ଯେଉଁଠିକି ସେ ଇଟ୍ସ ମାନେ ୱାର୍ ଜାଗାରେ ସେମାନେ ଯାଇକିନା ବି ନିଜ ଲାଇଫକୁ ରିସ୍କରେ ରଖି କେତେ କାମ କରିପାରୁଛନ୍ତି। ସେୟା କହିବେନି କି ପୁରା ବାୟସ୍ ହେଉଛନ୍ତି।
But it's doing most of its work nicely.
100% ନୁହଁ ବାୟାସ୍ ହେଇଯାଉଛି। କିଛି ଜିନିଷ ଅଛି ଯେଉଁଟାକି ଆକ୍ଚୁଆଲି ଦେଖାଯାଉଛି, କିଛି କିଛି ପ୍ରୋଗ୍ରାମ୍ ବି ଅଛି ଯେଉଁଟାକି ଲୋକଙ୍କର ଯାଇକି ପ୍ରୋବ୍ଲେମ୍ ସଲ୍ଭ ଆଉଟ୍ ବି ହେଉଛି। ଏମିତି ନୁହଁ ଯେ ପୁରା ବାୟାସ୍ ହେଇଯାଉଛି, କିନ୍ତୁ ଦେଖିବାକୁ ଗଲେ 60-40 ଚାଲିଛି, ମାନେ 40% ବାୟାସ୍ ହେଇଯାଉଛି, 60% ଆକ୍ଚୁଆଲି ଫ୍ୟାକ୍ଟ ଦେଖାଯାଉଛି।
କିଛି ୱେରେ ବାୟସ୍ଡ ରହୁଛି ମିଡିଆ।
ଲାଇକ୍ ବାୟସ୍?
ବାୟସନେସ୍ ଆମେ ଯେମିତି ଦେଖୁଛୁ, ଆମର ନାଁ ତ ନେବିନି, ବଟ୍ ଟିଭି ଚ୍ୟାନେଲ୍ସର ଓନର୍ସ ମାନେ ଯେଉଁମାନେ ସବୁ ଯେଉଁ ପାର୍ଟିକୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଅଲ୍, ତ ସେଇ ପାର୍ଟି ୱେରେ, ସେଇ ପାର୍ଟି ପାଇଁ ବାୟସ୍ଡ ରହୁଛି ମିଡିଆ।
ନିହାତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ ଗୋଟେ ଫଙ୍କସନ୍ ହେଲା, ମୁଁ ଫୋନ୍ କଲି ଜଣେ ଭାଇଙ୍କୁ, ଆସିଲେ, 500 ଟଙ୍କା ନେଲେ। ତା 2 ଦିନ ପରେ ପେପରରେ ବାହାରିଲା ଆମ ଗାଁରେ ଏଇ ଫଙ୍କସନ୍ଟା ହେଇଥିଲା। ଆଉ କ'ଣ କହିବି ୟାଠାରୁ ବଡ଼ କଥା? 500 ଟଙ୍କା ଦେଇଛି।
ଆମେ ମିଡିଆ ତ ମିଡିଆ ଥ୍ରୁରେ ହିଁ ଆମେ ନ୍ୟୁଜ୍ ପାଇବା, ତ ଟ୍ରଷ୍ଟ ତ କରିବା ପାଇଁ ପଡ଼ିବ। ବାକି ଆମ ହିସାବରେ କରିବା, କେଉଁ ନ୍ୟୁଜ୍ରେ କରିବା, କେଉଁ ନ୍ୟୁଜ୍ରେ କରିବାନି, ଏଇଟା ବି ଗୋଟେ ଦେଖିବାର ଅଛି। ତ କମ୍ପ୍ଲିଟଲି ଟ୍ରଷ୍ଟ କରି ନହେଲେ ବି ତ ଆମର ଆଉ ସୋର୍ସ କିଛି ନାହିଁ ନା। ଆମେ ପେପର ମିଡିଆ ଅଛି, ଟେଲିଭିଜନ ମିଡିଆ ଅଛି, ଏଇ ମାଧ୍ୟମରେ ଆମେ ଶିଖିବା ବା ଜାଣିବା ବା କିଛି ନ୍ୟୁଜ୍ ଉପରେ ନଲେଜ୍ ନେବା। ତ କମ୍ପ୍ଲିଟଲି ଟ୍ରଷ୍ଟ ଆଉ ବାଟ ହିଁ ନାହିଁ ଆମେ କିଛି କରିବା ପାଇଁ ପଡ଼ିବ ଯେହେତୁ।
କମ୍ପ୍ଲିଟଲି ଟ୍ରଷ୍ଟ କରିହେବନି। ମାନେ ଦେଖନ୍ତୁ, କିଛି କିଛି ସତ ଅଛି, କିଛି ବି ମିଛ ଅଛି ମିଡ଼ିଆରେ। ଆମେ ତ କହିପାରିବାନି ପୁରା ସତ, କାହିଁକିନା କିଛି ଜିନିଷ ଅଛି ପୁରା ସତ, କିନ୍ତୁ ତାର କିଛି ବି ଗୋଟେ ଜିନିଷ ମାନେ ବାହାର କରିପାରୁନି ମିଡ଼ିଆ। ପୁରା କ'ଣ କରୁଛି ନା ତାକୁ ପୁରା ବସେଇ ଦେଉଛି ମିଡ଼ିଆ, ତାକୁ ଉଠେଇ ଦେଉଛି ବି ମିଡ଼ିଆ। ତେଣୁ କମ୍ପ୍ଲିଟଲି ଆମେ ତା ଉପରେ ଡିପେଣ୍ଡ ହେଇପାରିବା ନାହିଁ।
ଗୋଟେ ଗୋଟେ ଜାଗାରେ ଯୋଉଠି ସେ ଠିକ୍ ରହିବା କଥା ଫାଇନ୍, ଯୋଉ ଯୋଉ ଜାଗା ଠିକ୍ ନ ରହିବା କଥା କେତେବେଳେ କେତେବେଳେ ଟିକେ ହେଇଯାଉଛି।
ଆଜିକା ଟାଇମ୍ରେ ମିଡ଼ିଆକୁ କେବେ ବି କମ୍ପ୍ଲିଟଲି ଟ୍ରଷ୍ଟ କରିହେବନି।
ଏଫେକ୍ଟ ମାନେ ମୁଁ ଏମିତି ତ କିଛି କହିପାରିବିନି ଏ ଜିନିଷକୁ ନେଇକି, as I'm not that knowledgeable on this, but effect obviously ରହିବ, because ଏଇଟା ବହୁତ ଲୋକଙ୍କୁ କନେକ୍ଟ କରେ, ଟିଭି, ରେଡ଼ିଓଜ ଆଣ୍ଡ ଅଲ୍, ତ ଅବଭିୟସଲି ଆଫେକ୍ଟେଡ଼ ରହିବ।
ଇଲେକ୍ସନର ବହୁତ ରୋଲ୍ ରହିବ ମିଡ଼ିଆର।
ମିଡିଆ ତ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମର ଇଲେକ୍ସନ୍ ପାଇଁ, କଜ୍ ଏତେ ଆମର TVs and all, news channels and all ସମସ୍ତେ ସେଇଟା ଦେଖୁଛନ୍ତି। ତ ମିଡ଼ିଆର ବହୁତ ବଡ଼ ରୋଲ୍ ଦିମାଗରେ ଗୋଟେ ଜିନିଷ ପଶେଇବା ପାଇଁ, ମ୍ୟାନିପୁଲେଟ୍ କରିବା ପାଇଁ ଆଣ୍ଡ କି ଇନଫ୍ଲୁଏନ୍ସ କରିବା ପାଇଁ ଆମେ କହିପାରୁ। ତ ମିଡିଆ ବହୁତ ବଡ଼ ରୋଲ୍ ପ୍ଲେ କରେ।
ତ ନେଗେଟିଭ ରୋଲ ରହିବ ନା ପଜିଟିଭ ରୋଲ ରହିବ?
ସେଟା ଡିପେଣ୍ଡ କରେ ମିଡିଆ ଉପରେ କି ସେ କେଉଁ ରୋଲ୍ ପ୍ଲେ କରୁଛି। ସେ ଯଦି ଠିକ୍ ଜିନିଷଟା ଦେଖାଉଛି ଆମକୁ, ଅବଭିୟସଲି ଆମେ ପଜିଟିଭଲି ଇନଫ୍ଲୁଏନ୍ସ ହେବା, ଆଉ ଯଦି ସେ ଜିନିଷକୁ ମ୍ୟାନିପୁଲେଟ୍ କରିକି ଦେଖାଉଛି, ଦେନ୍ ଆମେ ନେଗେଟିଭଲି ଇନଫ୍ଲୁଏନ୍ସ ହେବା।
ବହୁତ ଭଲ ରୋଲ୍ ରହିବ, କାହିଁକିନା ସୋସିଆଲ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ବହୁତ ଡେଭଲପ୍ ହେଇଛି। ନିହାତି ଲୋକମାନଙ୍କ ପାଇଁ କିଛି ଭଲ ପଦକ୍ଷେପ ଦେବ ମିଡ଼ିଆ କି। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ କି, ରାଜନୀତିକୁ ନେଇକି ଯେଉଁ ମିଡ଼ିଆ ପକ୍ଷପାତ ନ କରିବା ଆବଶ୍ୟକ।
ମିଡ଼ିଆକୁ ନେଇ ଏ ଥିଲା ଆମ ପବ୍ଲିକଙ୍କର ଭ୍ୟୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଧରିତ୍ରୀର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।